ଖଣ୍ଡଗିରିରେ ଜମିଲାଣି ସାଧୁସନ୍ଥଙ୍କ ଭିଡ। ଏହାରି ଭିତରେ ଗୋଟିଏ ଗୋଡ଼ରେ ଛିଡା ହୋଇକି ତପସ୍ୟା କରୁଛନ୍ତି ଷ୍ଟାଣ୍ଡିଂ ବାବା। ଏ ହେଉଛନ୍ତି ନାଗା ସାଧୁ ଚନ୍ଦନ ବାବା, ଯିଏ ଷ୍ଟାଣ୍ଡିଂ ବାବା ଭାବେ ବେଶ ପରିଚିତ। ହରିଦ୍ୱାରରୁ ପ୍ରତିବର୍ଷ ଖଣ୍ଡଗିରି କୁମ୍ଭମେଳାକୁ ଆସିଥାନ୍ତି। ଏପରି ଦୀର୍ଘ 10 ବର୍ଷ ଧରି କ୍ରମାଗତ ଭାବେ ଆସୁଛନ୍ତି। ତାଙ୍କ ପାଖରେ ବି ଲାଗିଛି ଭିଡ଼। କିଏ ଆଶିଷ ନେଉଛି ତ କିଏ ପୁଣି କରୁଛନ୍ତି ପାଦ ସେବା। ଗୋଟିଏ ଗୋଡ଼ରେ ଛିଡ଼ା ହୋଇଛନ୍ତି ନାଗା ସାଧୁ, କିନ୍ତୁ ନିଜ ତପରେ ଲୀନ। ଷ୍ଟାଣ୍ଡିଂ ବାବାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
ଏ ହେଉଛି ତପଭୂମି, ଏ ହେଉଛି ସାଧୁମାନଙ୍କ ଜପଭୂମି। ପବିତ୍ର ମନ୍ତ୍ରଧ୍ୱନିରେ ଇଏ ସାଧୁମାନଙ୍କ ପାଖକୁ ଧାଇଁ ଆସୁଛନ୍ତି ଭକ୍ତଗଣ ଆଉ ଆଶୀର୍ବାଦ ନେଉଛନ୍ତି। ଆଉ ତାରି ଭିତରେ ଅନେକ ସାଧୁ ରହିଛନ୍ତି ଯାହାଙ୍କର କିଛି ଚମତ୍କାରିତା ଗୁଣ ବି ରହିଛି, କିନ୍ତୁ କିଛି ସାଧୁ ନିଜର ତପ ବଳରେ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି। ତା ଭିତରେ ଜଣେ ସାଧୁଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖିବେ ବାବା ଚନ୍ଦନଗିରି ରହିଛନ୍ତି, ହରିଦ୍ୱାରରୁ ଆସିଛନ୍ତି। ତାଙ୍କୁ ଷ୍ଟାଣ୍ଡିଂ ବାବା ଭାବରେ ଖଣ୍ଡଗିରିରେ ସେ ବେଶ ଜଣାଶୁଣା। ଗୋଟେ ଗୋଡ଼ରେ ଛିଡ଼ା ହୋଇକି ଦୀର୍ଘ ବର୍ଷ ଧରି ଖଣ୍ଡଗିରିକି ଆସୁଛନ୍ତି, ଖଣ୍ଡଗିରିରେ ତପସ୍ୟା କରୁଛନ୍ତି ଏବଂ ଲୋକମାନେ ବି ତାଙ୍କର ଆଶିଷ ନେଉଛନ୍ତି। ତାଙ୍କ ସହ ବିଶେଷ ଆଲୋଚନା କରିବା। एक पैरों में आप खड़े हैं, हर साल आप आते हैं, तो किस लिए इस तरह के आप जो क्यों कर रहे हैं?
ये हमारी तपस्या है, साधना है, कुछ भी कह दो इसे, साधना कह दो या तपस्या कह दो। इससे क्या होता है, हमारे अंतःकरण शुद्ध होता है।
तो कितने साल से आप आ रहे हैं?
यहाँ ये मुझे लगता है 34 साल होगा।
34 साल हो गया। तो 34 साल माघ सप्तमी से लेकर माघ पूर्णिमा पर्यंत जो जितने दिन आप अहोरात्र एक ही पैरों में खड़े रहेंगे, दर्द नहीं होता, कष्ट नहीं हो रहा है?
होता है, कष्ट होता है।
फिर क्यों इस तरह क्या तप है?
ये हमारी साधना है, तपस्या है।
आप नागा हैं तो नागा साधु को इतना कठिन तप क्यों करते हैं, किस लिए करते हैं?
आत्म कल्याण के लिए और भक्तों के आशीर्वाद के लिए।
आप कितने बचपन से नागा साधु में आगे आ चुके हैं ना, कब से आप नागा साधु बन गए? आपका पुराना लाइफ क्या है था?
मुझे इस लाइफ में आए हुए 12 या 15 साल हो गए।
15 साल हो गया। तो पहले आप क्या करते थे?
कुछ नहीं।
क्यों नागा साधु बने?
ये तो मुझे ही पता नहीं है, ये तो मुझे ही पता नहीं है।
शिव को पाने के लिए विश्वास है शिव मिलेंगे?
शिव को पाने के लिए तो लोग करते हैं, मगर हम तो आत्म कल्याण के लिए ये सब कर रहे हैं।
ଏ ଯୋଉ ସାର୍ ସାଧୁ ସନ୍ଥମାନଙ୍କ ପାଖକୁ ଆପଣ ଆସୁଛନ୍ତି, ଗୋଟେ ଗୋଡ଼ରେ ଛିଡ଼ା ହେଇଛନ୍ତି, ଏ ଯେଉଁ କଠିନ ପରିଶ୍ରମ, କଠିନ ତପସ୍ୟା ଦେଖି କ'ଣ ମନକୁ ଲାଗେ?
ଖୁସି ତ ଲାଗେ, ଏତେ ବାଟରୁ ଆସିଛନ୍ତି ଆଉ ଆମେ ତ ଦେଖିବାକୁ ଆସିଛୁ, ଭଲ ଲାଗେ। କିଛି ତ ନିହାତି ଅଛି, ସେମିତି ନଥିଲେ କାହିଁକି ଲୋକ ଏଠିକି ଆସିଥାନ୍ତେ? ସେଥିପାଇଁ ଭଲ ଲାଗେ ଆଉ ଆଜ୍ଞା।
ଆପଣଙ୍କର ବିଶ୍ୱାସ ହୁଏ ଏଭଳି ସାଧୁମାନେ ଏତେ କଠିନ ପରିଶ୍ରମ କରନ୍ତି, ସେମାନେ ଏଇ ଯେଉଁ ତପସ୍ୟା ଦେଖି ଗୋଟେ ଗୋଡ଼ ଛିଡ଼ା ହେଇ ନାଗା ସାଧୁ କରୁଛନ୍ତି, ଏଭଳି ବିଶ୍ୱାସ ହୁଏ ଆମ ସାଧୁ ସନ୍ଥମାନେ ବହୁତ ପରାକ୍ରମୀ, ବହୁତ କିଛି ଶକ୍ତି ରହିଛି, ଅଲୌକିକ ଶକ୍ତି ରହିଛି ସେମାନଙ୍କ ଭିତରେ?
ନିଶ୍ଚିତ ଅଲୌକିକ ଶକ୍ତି ଅଛି। ଏମାନେ ତାଙ୍କ ସାଧନା ଦ୍ୱାରା ଏତିକି ଫଳ ପ୍ରାପ୍ତି କରୁଛନ୍ତି।
ଷ୍ଟାଣ୍ଡିଂ ବାବାଙ୍କର ଇଏ ରୂପରେ ତପସ୍ୟାକୁ ଦେଖିବା ପାଇଁ ଲୋକମାନେ ଉତ୍କଣ୍ଠା ପ୍ରକାଶ କରୁଛନ୍ତି। ଖଣ୍ଡଗିରି କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।